ଭବିଷ୍ୟତରେ ଦେଶର ପ୍ରଧାନମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ବିହାର ନିର୍ବାଚନରେ ବିଜେପିର ବିଶାଳ ବିଜୟ ପଛରେ ଧର୍ମେନ୍ଦ୍ର ପ୍ରଧାନ। ଅମିତ ଶାହାଙ୍କୁ କାଟି ବିଜେପିର ନୂଆ ଚାଣକ୍ୟ ହୋଇସାରିଲେଣି ଓଡ଼ିଆ ପୁଅ ଧର୍ମେନ୍ଦ୍ର। ଯୋଉଠି ବି ବିଜେପି ତାଙ୍କୁ ଦାୟିତ୍ୱ ଦେଇଛି, ସବୁ ଜାଗାରେ ପଦ୍ମ ଫୁଟିଛି। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡିସେମ୍ବରରେ ବିହାରରେ ବିଜେପି ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଥିଲା, କାରଣ ତାଙ୍କର ବିହାର ସହିତ ନିବିଡ଼ ସମ୍ପର୍କ ପୂର୍ବରୁ ରହିଆସିଛି। ତେବେ ଇତିହାସକୁ ନଜର ପକାଇଲେ ସେ 2012ରେ ବିହାରରୁ ରାଜ୍ୟସଭା ଭାବେ ନିର୍ବାଚିତ ହୋଇଥିଲେ। ତାହା ବି ବିହାରର ପ୍ରଭାରୀ ହେବା ପରେ ସେ ସଂଗଠନକୁ ମଜବୁତ କରିବା ପାଇଁ କାମ କରିଥିଲେ ଏବଂ ତାଙ୍କର ଏହି କଠିନ ପରିଶ୍ରମ ସଫଳ ହୋଇଛି। ରାଜ୍ୟସଭା ସାଂସଦ ସମୟରେ ବିହାର ସହିତ ତାଙ୍କର ସମ୍ପର୍କ ଗଠନ ହୋଇଥିଲା। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କକୁ ମଜବୁତ କରିଥିଲେ। ଆଉ ଏବେ ବିଜେପିର ବିଜୟ ପଥ ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରି ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ଭାବେ ଚର୍ଚ୍ଚା କରୁଛନ୍ତି। ତେବେ ଏମିତି ଚର୍ଚ୍ଚା ସତ ହେଉ କି ମିଛ ହେଉ, କିନ୍ତୁ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଏବେ ସାରା ଦେଶରେ ଚର୍ଚ୍ଚାରେ ଅଛନ୍ତି। ଆଜି ନହେଲେ ବି କାଲି ନହେଲେ ବି ଭବିଷ୍ୟତରେ ଦେଶର ପ୍ରଧାନମନ୍ତ୍ରୀ ହେବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। କେବଳ ଓଡ଼ିଶାରେ ନୁହଁ, ବରଂ ସାରା ଦେଶରେ ଏବେ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ ନିଜର ଦକ୍ଷତା ବଳରେ ଯେଉଁଭଳି ଭାବରେ ବିଜେପି ଭିତରେ ପ୍ରଭାବ ବିସ୍ତାର କରୁଛନ୍ତି, ତାକୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତିକ ଭବିଷ୍ୟତ ଉଜ୍ଜଳ ବୋଲି ଅନୁମାନ କରାଯାଉଛି। ତେବେ କହିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନ ଏବେ ବିଜେପିର ନୂତନ ଚାଣକ୍ୟ ଭାବେ ଉଭା ହୋଇଛନ୍ତି। ଅମିତ ଶାହାଙ୍କ ନାମ ପ୍ରାୟତଃ ବିଜେପିର ଚାଣକ୍ୟ ଭାବରେ ଚର୍ଚ୍ଚା ହୁଏ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏବେ ନୂଆ ଚାଣକ୍ୟ ଭାବେ ଉଭା ହୋଇଛନ୍ତି ଆଉ ଅମିତ ଶାହାଙ୍କୁ ପଛରେ ପକାଇ ଦେଇଛନ୍ତି। ତାଙ୍କ ଟ୍ରାକ୍ ରେକର୍ଡ ଦେଖିବାକୁ ଗଲେ ତାଙ୍କୁ ଯେଉଁଠାରେ ବି ସଂଗଠନ ଦାୟିତ୍ୱ ଦିଆଯାଇଛି, ଦଳ ସେଠାରେ ଭଲ ପ୍ରଦର୍ଶନ କରିଛି ଓ ବିଜୟ ହାସଲ କରିଛି। ସେ ଦାୟିତ୍ୱ ଦେଇଥିବା ପ୍ରାୟ ସବୁ ପଦ୍ମ ପୋଖରୀରେ ପଦ୍ମ ଫୁଲ ଫୁଟାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ପଦ୍ମ ପୋଖରୀର ବିଶାଳ ଜଳରାଶିର ପ୍ରଚୁର ଗଭୀରତାରେ ଫସି ପଦ୍ମ ତୋଳିବାରେ ସେ ଏବେ ମାହିର ଅଛନ୍ତି। ଏଣୁ ତାଙ୍କୁ ଆଗକୁ ଭାରତୀୟ ପଦ୍ମ ପୋଖରୀର ମାଲିକାନା ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ବିଶେଷ କରି ବିହାର ନିର୍ବାଚନରେ ବିଜେପିର ବିଶାଳ ବିଜୟ ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି କାମ କରିଛି। ତେଣୁ ତାଙ୍କୁ ନେଇ ଏମିତି ଚର୍ଚ୍ଚା ଶୁଣିବା ପାଇଁ ମିଳୁଛି। ତେବେ କହିବାକୁ ଗଲେ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାର ନିର୍ବାଚନ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।